ବୈବାହିକ ୱେବସାଇଟ୍ ମାଧ୍ୟମରେ ବିଧବା ମହିଳାଙ୍କୁ ବିବାହ ନିମନ୍ତେ ମିଥ୍ୟା ପ୍ରତିଶ୍ରୁତି ଦେଇ ୬୦ ଲକ୍ଷ ଟଙ୍କାର ଠକେଇ ମାମଲାରେ ଜଣେ ଗିରଫ। ଭଞ୍ଜନଗର ଅଞ୍ଚଳର ଜନୈକ ବିଧବା ମହିଳାଙ୍କୁ ବିବାହ ନିମନ୍ତେ ମିଥ୍ୟା ପ୍ରତିଶ୍ରୁତି ଦେଇ ବୈବାହିକ ୱେବସାଇଟ୍ ମାଧ୍ୟମରେ ୬୦ ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ସାଇବର ଥାନା ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ଏବେ ସୁଦ୍ଧା ଫେରାର ଥିବା ବେଳେ ଖୋଜାଖୋଜି ଜାରି ରଖିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣଙ୍କ କନ୍ଧମାଳ ଜିଲ୍ଲା ଚକାପାଦ ଥାନା ଅନ୍ତର୍ଗତ ଉତ୍ତମ କୁମାର ସାହୁ ଓରଫ ମିକି, ୩୨ ବର୍ଷ ବୋଲି ଜଣାପଡ଼ିଛି। ପୋଲିସ ଉତ୍ତମଙ୍କଠାରୁ ନଗଦ ୧୦,୦୦୦ ଟଙ୍କା, ଏଟିଏମ୍ କାର୍ଡ ଏବଂ ସ୍ମାର୍ଟଫୋନ୍କୁ ଜବତ କରିଥିବା ସାଇବର ଥାନା ଆଇଆଇସି ଜ୍ୟୋତିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ତେବେ ଏହି ଘଟଣାର ମାଷ୍ଟର ମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ରାକେଶ ରାଜପୁତଙ୍କୁ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱରର ସାଇବର ଅପରାଧ ଏବଂ ଅର୍ଥନୈତିକ ଅପରାଧ ପୋଲିସ ଷ୍ଟେସନରେ ପଞ୍ଜୀକୃତ ଜିରୋ ଏଫଆଇଆରକୁ ତଦନ୍ତ ପାଇଁ ଛତ୍ରପୁରର ସାଇବର ଅପରାଧ ଏବଂ ଅର୍ଥନୈତିକ ଅପରାଧ ପୋଲିସ ଷ୍ଟେସନକୁ ସ୍ଥାନାନ୍ତର କରାଯାଇଛି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।